ନ୍ୟାୟ ଦିଅନ୍ତୁ, ଆପଣମାନେ ହିଁ ମୋର ଶକ୍ତି।
ଭୁଲ ଚିକିତ୍ସା ପାଇଁ ଘରର ଏକମାତ୍ର ପୁଅର ଜୀବନ ଚାଲିଗଲା। କୋଳଶୂନ୍ୟ ହୋଇଗଲା ମା, ଆଉ ଉଜୁଡ଼ିଗଲା ମେଧାବୀ ଛାତ୍ରର ଭବିଷ୍ୟତ। ଡାକ୍ତର ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତି କହି କଇଁ କଇଁ ହୋଇ କାନ୍ଦୁଛି ମା। ମା ବି ଚେତାଶୂନ୍ୟ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ବସନ୍ତିଆ ଅଞ୍ଚଳର ଶୁଭେନ୍ଦୁ ରାଉଳ ନାମକ ଦଶମ ଶ୍ରେଣୀ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଭଦ୍ରକ ସହରର କଲେଜ ଛକ ନିକଟର ଏକ ଘରୋଇ କ୍ଲିନିକକୁ ନେଇଥିଲେ। ସାମାନ୍ୟ ଜ୍ୱର ହୋଇଥିବା ସତ୍ତ୍ୱେ ଇଞ୍ଜେକ୍ସନ ଦେବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରେ ତାଙ୍କୁ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ବାପା ଥାନାରେ ଏତଲା ଦେଇଥିଲେ। ହେଲେ ଏଯାଏଁ ନ୍ୟାୟ ମିଳିନାହିଁ। ପରେ ପରିବାର ଲୋକେ ଓ ଗ୍ରାମବାସୀ ମିଶି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ଲାଷ୍ଟ 5 ଦିନ ଯେଉଁ ଘଟଣା ବିଗତରେ ଘଟିଯାଇଛି, ସେଥିପାଇଁ ମୋର ମାନସିକ ସ୍ଥିତି ଭଲ ନାହିଁ। ମୁଁ ସାଇଲେଣ୍ଟ ବସିଛି। ଅଦରୱାଇଜ୍ ସେମାନେ ଗୋଟେ ମିଛ ହାଇଲାଇଟ୍ କରି ଯାହାର ପ୍ରକୃତ ଦୋଷୀ ତାକୁ ଦଣ୍ଡ ନ ଦେଇ ପୋଲିସର ମୋର ଯେଉଁ ଯାଇଥିଲେ ଆମର ନିୟର ଆଣ୍ଡ ଡିଅର୍ ମାନଙ୍କୁ ପୋଲିସର ଜୁଲମ, ଯେଉଁ ଆରେଷ୍ଟ କରିବା ପାଇଁ ଏମାନଙ୍କୁ ଯେଉଁ ଏଫଆଇଆର୍ ସେମାନେ ଆମ ନାଁରେ ଦେଇଛନ୍ତି ବୋଲୁଛନ୍ତି, ସେଇ ପାଇଁ ମୁଁ ପ୍ରେସ୍ ମିଟ୍ ଡାକିଲି। ଯେଉଁ ସେଦିନ ଆମେ ଯେଉଁ ଏଫଆଇଆର୍ କପି କରିଥିଲୁ, ଏହାପରେ ସେ ଏଫଆଇଆର୍ର ବଳରେ ଅଥବା ଯିଏ ଭୁଲ କରିଛି, ଡକ୍ଟର ତ ପ୍ରେସକ୍ରିପସନ୍ ଲେଖିଲା, ଆମ ପାଖରେ ପୋଲିସ ପ୍ରେସକ୍ରିପସନ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନାହିଁ, ଆମ ପାଖରେ ସେ ପ୍ରେସକ୍ରିପସନ୍ ବି ନାହିଁ। ଅଦରୱାଇଜ୍ ଯିଏ ଇଞ୍ଜେକ୍ସନ୍ ଦେଇଥିଲା, ଯେଉଁ ପିଲା ନନ୍ ଟେକ୍ନିକାଲ ପିଲା, ସେ ପିଲାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହିଁ।
ସେ ତାପରେ ଜ୍ୱର ତ ଏତେ ନଥିଲା। ସେ ଯୋଉ ପିଲାଟା ଥିଲା ଯେ ଶିବୁ, ସେ ଆଣିଲା, ଇଞ୍ଜେକ୍ସନ୍ ଆଣିଲା, ଦେଲା। ସେ ଇଞ୍ଜେକ୍ସନ୍ ଦେଲା ବି ମୁଁ ତ ଜାଣିନଥିଲି ସେ ଇଞ୍ଜେକ୍ସନ୍ କି ଇଞ୍ଜେକ୍ସନ୍ ଦେଲା, କ'ଣ କଲା।
ଯେଉଁ ଡାକ୍ତରଙ୍କର ଭୁଲ ଚିକିତ୍ସା ଯୋଗୁଁ ଆମର ପିଲାଟି ମୃତ୍ୟୁବରଣ କଲା, ତାଙ୍କ ଉପରେ ଏଇ ଯେଉଁ ଭୁଲ ଚିକିତ୍ସାର ତଦନ୍ତ କରାଯାଉ। ଆଉ ସେ ଡାକ୍ତରଙ୍କର ଯେଉଁ ଏ ଭୁଲ ଚିକିତ୍ସା ପାଇଁ ଆମର ଗୋଟିଏ ପରିବାର ଆଜି ମାନେ ସନ୍ତାନହୀନ ହୋଇଗଲା, ଏମିତି ଅନ୍ୟ କୌଣସି ପରିବାର ମାନେ ତାଙ୍କର ପିଲା ଛୁଆଙ୍କର ଯେଉଁ ହରାଇବାର ଦୁଃଖ ନ ଭୋଗନ୍ତୁ। ତେଣୁ ଆମ ତରଫରୁ ଦାବି ରହୁଛି, ତାଙ୍କର ମାନେ ଯେଉଁ ଡାକ୍ତରୀ ଚିକିତ୍ସାର ଲାଇସେନ୍ସ ରଦ୍ଦ କରାଯାଉ।
ଭଦ୍ରକରୁ ସାଇଶଙ୍କର ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।